ଶୁଭ ସକାଳ, ଜୟ ଜଗନ୍ନାଥ। ଏବେ ଆମ ବାଡ଼ିରୁ ଫୁଲ ତୋଳା ହେଉଛି। ଦେଖନ୍ତୁ କେତେ ଗଛ, ଗେଣ୍ଡୁ ଗଛ, ବହୁତ ଫୁଲ ପଡ଼ୁଛି। ସବୁ ପୂଜାରେ ସବୁ ତୋଳିକି ନେଇଗଲେଣି। ଦେଖିବା କେତେ ଫୁଲ ରଖା ହେଇଛି। ଅଲରେଡ଼ି ଏତେ ଗୁଡ଼ା ଫୁଲ ତୋଳା ହେଇସାରିଲାଣି, ଆହୁରି ମମି ତୋଳୁଛନ୍ତି। ମମି, ସେତିକି ଥାଉଲ, 5 କିଲୋ ପାର ହେଇଯିବ ଏତିକ।
10 କିଲୋ ଯେତେ ଦେଇପାରିବ।
ହାଏ ନୁହେଁ, ହାଏ କହିବା ଦରକାର ନାହିଁ।
କହୁଛି ତୁ ଅନା ବୋଲିକି।
କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭଗବାନ ପାଇଁ ଫୁଲ ତୋଳୁଛି ମୁଁ, ରାମଙ୍କ ପାଇଁ ଫୁଲ ତୋଳୁଛି ଆଜି।
ଆଜି କ'ଣ କି?
ଆଜି ରାମନବମୀ ପା।
ତମେ ଗୋଟେ ବହୁତ ବଡ଼ ଭକ୍ତ ଆଉ।
ଏକ ନମ୍ବର ଭକ୍ତ ମୁଁ। ସତ୍ସଙ୍ଗ ବି ଯିବି, ଜଲ୍ଦି ଜଲ୍ଦି କାମ ସାରିକି ସତ୍ସଙ୍ଗ ଯିବି, ଫୁଲ ହାର ବନେଇବି।
ଗୋଟେ ମଝିକୁ ଯାଉନ, ଏପଟେ ଏପଟେ ଯାଅ।
ମା ତ ତୁଳୁଛି, ଝିଅ ତ ଉଠଉଛୁ, ଆଉ କିସ? ଆଜି ରାମନବମୀ।
ମମି, ବେଶୀ ଫୁଲ କିଏ ତୋଳିଛି କୁହ? ବେଶୀ ଫୁଲ କିଏ ତୋଳିଛି?
ମୋ ଝିଅ ତୋଳିଛି।
ବାସ୍, ସେଇଟା ସମସ୍ତେ ଜାଣିବା ଦରକାର। ମାନେ କହିବେ ମୁଁ ଭିଡ଼ିଓ କରୁଛି, ମୁଁ ଫୁଲ ତୋଳୁନଥିଲି। ମୁଁ ଅଲରେଡ଼ି ମାନେ 80% ଫୁଲ ତୋଳି ଦେଇଛି। ଏବେ ମମି ତାଙ୍କର ଆଉ ରେଷ୍ଟ ତୋଳୁଛନ୍ତି। ଥାଉ, ସେତିକି ଥାଉ। ସେଠି ମୋ ପିତାଶ୍ରୀ। କ୍ୟାମେରାରେ ଆସିବା ପାଇଁ ଅଲୱେଜ୍ ରେଡ଼ି। ସମସ୍ତଙ୍କୁ ବାଏ କହିଦିଅ।
ବାଏ, ଜୟ ଜଗନ୍ନାଥ।
ଏ ଫୁଲ ସବୁ ଆମ ଠାକୁର ପୂଜା ଲାଗି ତୋଳା ହେଇଛି। ଠିକ୍ ଅଛି, ସମସ୍ତଙ୍କୁ ହ୍ୟାପି ରାମନବମୀ, ଜୟ ଜଗନ୍ନାଥ, ଧନ୍ୟବାଦ।